ବଡ଼ ସୂଚନା, ହାଇଦରକୁ ଏନକାଉଣ୍ଟର କରାଯାଇଥିବା ନେଇ ସୂଚନା ସାମ୍ନାକୁ ଆସୁଛି। ତେବେ ଗ୍ୟାଙ୍ଗଷ୍ଟର ହାଇଦରକୁ ଏନକାଉଣ୍ଟର କରାଯାଇଛି। ଚୌଦ୍ୱାରୁ ବାରିପଦା ଜେଲକୁ ନେବା ବେଳେ ବାଟରେ ହାଇଦରକୁ ଏନକାଉଣ୍ଟର କରାଯାଇଛି। ଗ୍ୟାଙ୍ଗଷ୍ଟର ହାଇଦରକୁ ଏନକାଉଣ୍ଟର କରାଯାଇଛି। ଯେଉଁ ବଡ଼ ଖବର ଆସୁଛି, ଚୌଦ୍ୱାରୁ ବାରିପଦା ଜେଲକୁ ନିଆଯାଉଥିବା ବେଳେ ବାଟରେ ଏନକାଉଣ୍ଟର କରାଯାଇଛି। ଗ୍ୟାଙ୍ଗଷ୍ଟର ହାଇଦରକୁ ଏନକାଉଣ୍ଟର କରାଯାଇଛି। ସବୁଠୁ ବଡ଼ ଖବର ଯାହାକି ସାମ୍ନାକୁ ଆସୁଛି, ଗ୍ୟାଙ୍ଗଷ୍ଟର ହାଇଦର ଯାହାକୁ ନିଆଯାଉଥିବା ବେଳେ ସେ ଖସିଯିବା ପାଇଁ ଉଦ୍ୟମ କରିଛି ଏବଂ ପରବର୍ତ୍ତୀ ସମୟରେ ତାକୁ ଏନକାଉଣ୍ଟର କରାଯାଇଛି। ଯେଉଁ ସୂଚନା ଆସୁଛି, ଚୌଦ୍ୱାରୁ ବାରିପଦା ଜେଲକୁ ନେବା ବାଟରେ ହିଁ ଏହି ଏନକାଉଣ୍ଟରଟି କରାଯାଇଛି। ଚୌଦ୍ୱାରୁ ବାରିପଦା ଜେଲ ନିଆଯାଉଥିଲା, ପରିସ୍ରା କରିବା ପାଇଁ ଅଟକିଥିଲା, ଦୌଡ଼ି ପଳାଇବା ପାଇଁ ଉଦ୍ୟମ କରୁଥିଲା, ପୋଲିସ ତାକୁ ଗୁଳି ମାରିଛି, ତାକୁ ହସ୍ପିଟାଲକୁ ନିଆଯାଇଛି। ବାରିପଦା ଜେଲକୁ ସିଫ୍ଟ କରାଯାଉଥିଲା ହାଇଦରକୁ, ସେହି ସମୟରେ ଏଭଳି ଏକ ଘଟଣା ଘଟିଯାଇଛି। ହାଇଦରକୁ ଏନକାଉଣ୍ଟର କରାଯାଇଥିବା ନେଇ ସୂଚନା ସାମ୍ନାକୁ ଆସୁଛି। ସୌମ୍ୟଜିତ ସିହ୍ନା ଆମ ପ୍ରତିନିଧି ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟଜିତ, ବର୍ତ୍ତମାନ ସମୟର ବଡ଼ ସୂଚନା, ହାଇଦରକୁ ଏନକାଉଣ୍ଟର କରାଯାଇଛି, ତେବେ କେଉଁ ପରିସ୍ଥିତିରେ ଏନକାଉଣ୍ଟର କରାଗଲା, ଅପଡେଟ୍ ସୂଚନା କଣ ରଖିବା ପାଇଁ ଚାହିଁବେ?
ନିଶ୍ଚିତ ରୂପେ ସୌମ୍ୟା, ଏକ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ଗ୍ୟାଙ୍ଗଷ୍ଟର ହାଇଦରକୁ ଏନକାଉଣ୍ଟର କରିଛି କମିଶନରେଟ ପୁଲିସ। ଯାହା ଆମ ପାଖକୁ ବର୍ତ୍ତମାନ ସୁଦ୍ଧା ସୂଚନା ଆସୁଛି, ତାକୁ ବାରିପଦା ଜେଲକୁ ସିଫ୍ଟ କରାଯାଉଥିଲା। ଚୌଦ୍ୱାର ଜେଲରୁ ବାରିପଦା ଜେଲକୁ ସିଫ୍ଟ କରାଯାଉଥିବା ସମୟରେ ମଝିରେ ପରିସ୍ରା ସେ କହିଥିଲା ଏବଂ ଗାଡି ଅଟକିଥିଲା ଏବଂ ସେହି ସମୟରେ ହିଁ ସେ ଦୌଡ଼ି ପଳେଇବାକୁ ଉଦ୍ୟମ କରିଥିଲା, ଯାହାଫଳରେ କି ପୋଲିସ ତାକୁ ଗୁଳି ମାରିଥିଲା ଏବଂ ଗୁଳି ବାଜି ସେ ବର୍ତ୍ତମାନ ସମୟରେ ଗୁରୁତର ଆହତ ହୋଇଛି। ତାକୁ ହସ୍ପିଟାଲ ଜେଲ ନିଆଯାଉଥିବା ନେଇ ବର୍ତ୍ତମାନ ସୁଦ୍ଧା ସୂଚନା ଆସୁଛି। ହସ୍ପିଟାଲକୁ ନିଆଯାଉଛି ତାକୁ ବର୍ତ୍ତମାନ ସମୟରେ। ଯେତେବେଳେ ଦୌଡ଼ି ପଳେଇବାକୁ ଉଦ୍ୟମ କରିଛି, ସେହି ସମୟରେ ହିଁ ଯେଉଁ ପୋଲିସ ଅଧିକାରୀମାନେ ତାକୁ ସିଫ୍ଟ କରୁଥିଲେ ବା ସିଫ୍ଟିଂ ପ୍ରୋସେସରେ ଯେଉଁ ପୋଲିସ ଅଧିକାରୀମାନେ ନିୟୋଜିତ ହୋଇଥିଲେ, ସେମାନେ ବାରଣ କରିଥିଲେ, ତାକୁ ଅଟକିବା ପାଇଁ କହିଥିଲେ, କିନ୍ତୁ କୌଣସି କଥା ସେ ଶୁଣି ନଥିଲା ବୋଲି ସୂଚନା ଆସୁଛି। ଏବଂ ସେହି ସମୟରେ ହିଁ ବାଧ୍ୟ ହୋଇ ପୋଲିସ ଅଧିକାରୀ ଯେଉଁମାନେ କାର୍ଯ୍ୟରତ ଥିଲେ ତା ଉପରକୁ ଗୁଳି ଚାଳନା କରିଥିଲେ ବୋଲି ବର୍ତ୍ତମାନ ସମୟରେ ଖବର ଆସୁଛି। ଏନେଇ ଖୁବ ଶୀଘ୍ର ଆନୁଷ୍ଠାନିକ ଭାବରେ ଘୋଷଣା ହେବ ଯେ ପ୍ରକୃତରେ କେଉଁ କାରଣରୁ ତାକୁ ଗୁଳି ମରାଗଲା। କିନ୍ତୁ ବିଶ୍ୱସ୍ତ ସୂତ୍ରରୁ ଯେଉଁ ଖବର ଆସୁଛି, ସେ ଦୌଡ଼ି ପଳେଇବାକୁ ଉଦ୍ୟମ କରୁଥିଲା ବା ପୋଲିସ କବଳରୁ ପଳେଇବାକୁ ଉଦ୍ୟମ କରାଯାଉଥିଲା। ସେ ଚୌଦ୍ୱାର ଜେଲରେ ଥିଲା, ସମ୍ବଲପୁର ଜେଲରୁ ସେ ଚୌଦ୍ୱାର ଜେଲକୁ ଆସିଥିଲା ଏବଂ ଚୌଦ୍ୱାର ଜେଲରେ କିଛି ଦିନ ଧରି ଥିଲା ଏବଂ ଚୌଦ୍ୱାର ଜେଲରୁ ତାକୁ ଯେତେବେଳେ ଟ୍ରାନ୍ସଫର କରାଯାଉଥିଲା ବାରିପଦା ଜେଲକୁ, ସେ ସମୟରେ ଏଇ ଘଟଣା ଘଟିଛି। ପଳେଇ ଯିବାକୁ ଉଦ୍ୟମ କରୁଥିବା ସମୟରେ ପୋଲିସ ଗୁଳି ମାରିଛି। ଆପଣ ଜାଣିଥିବେ, କିଛି ଦିନ ପୂର୍ବରୁ ମଧ୍ୟ ସେ ଫେରାର ହେବାକୁ ଉଦ୍ୟମ କରିଥିଲା ଏବଂ ସେଥିରେ ସଫଳ ମଧ୍ୟ ହୋଇଥିଲା। ସମ୍ବଲପୁରରୁ ଯେତେବେଳେ ତାକୁ କଟକ ଅଣାଯାଇଥିଲା ଚେକଅପ୍ ପାଇଁ, ତା ଦେହ ଖରାପ ଥିଲା ବୋଲି ତାକୁ ଚେକଅପ୍ ପାଇଁ ଯେତେବେଳେ ଅଣାଯାଇଥିଲା, ବିରିୟାନୀ ଖୁଆଇ ସେ ଫେରାର ହୋଇଯାଇଥିଲା ଏବଂ ଦୀର୍ଘ ଦିନ ଧରି ସେ ଲୁଚି କରି ରହିଥିଲା। ଏବଂ ତାପରେ ତାକୁ ଧରିବା ପାଇଁ ମଧ୍ୟ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା। ଚାରୋଟି ଟିମ୍ ଗଠନ କରାଯାଇ ରାଜ୍ୟର ବାହାରକୁ ଚାରୋଟି ରାଜ୍ୟକୁ ଚାରୋଟି ଟିମ୍ ଯାଇଥିଲା ଏବଂ ତାକୁ ଖୋଜିବା ପାଇଁ କମିଶନରେଟ ପୁଲିସ ସମସ୍ତ ପ୍ରକାର ଉଦ୍ୟମ କରିଥିଲା। ଏବଂ ତାପରେ ଯେତେବେଳେ ତାକୁ ଧରାଯାଇଥିଲା, ହାଇଦ୍ରାବାଦର ସଙ୍ଗାରେଡ୍ଡି ଜିଲ୍ଲା ଯେଉଁ ରହିଛି ସେଠାରେ ତାକୁ କମିଶନରେଟ ପୋଲିସର ଯେଉଁ ଟିମ୍ ଏକ ଯାଇଥିଲା, ତାକୁ ସେଠାରେ ଧରିବାରେ ସକ୍ଷମ ହୋଇଥିଲେ। ନିଜର ପରିଚୟକୁ ଲୁଚେଇ, ନିଜର ହୁଲିଆ ଚେଞ୍ଜ କରି ସେ ହାଇଦ୍ରାବାଦ ପଳେଇଥିଲା ଏବଂ ସେଠାରେ ସେ ଲୁଚି କରି ରହିଥିଲା। ଏବଂ ଯେତେବେଳେ ସେ ଫେରାର ହୋଇଯାଇଥିଲା, କମିଶନରେଟ ପୋଲିସ ତତ୍ପରତା ଦେଖେଇଥିଲା କେଉଁଭଳି ଭାବରେ ହାଇଦରକୁ ଧରାଯାଇ ପାରିବ, ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଥିଲା ଏବଂ ତାପରେ ତାକୁ ହାଇଦ୍ରାବାଦର ସଙ୍ଗାରେଡ୍ଡି ଜିଲ୍ଲାରୁ ତାକୁ ଗିରଫ କରିବାରେ ବା ତାକୁ କାବୁ କରିବାରେ ସଫଳ ହୋଇଥିଲା କମିଶନରେଟ ପୁଲିସ। ଏବଂ ତାକୁ ସେଠାରୁ ଗିରଫ କରିବା ପରେ ପୁଣି ଥରେ ଭୁବନେଶ୍ୱର ଆଣି ତାକୁ କଟକରେ ଚୌଦ୍ୱାର ଜେଲରେ ରଖାଯାଇଥିଲା ଏବଂ ତାର ତଦନ୍ତ ଚାଲିଥିଲା, ଅଧିକା ପଚରାଉଚରା ମଧ୍ୟ।
ଓକେ।